ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବାକୁ ମନା କଲେ ସୁପ୍ରିମକୋର୍ଟ। 5 ଜଣିଆ ଖଣ୍ଡପୀଠଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ, ସମଲିଙ୍ଗୀ ବିବାହ ଏକ ମୌଳିକ ଅଧିକାର ନୁହେଁ। ସଂସଦ ଆଇନ ନ ଆଣିବା ଯାଏ ଦେଇ ହେବନି ସ୍ୱୀକୃତି। ବର୍ଷା ଅନୁଭବ ଛାଡ଼ପତ୍ର ମାମଲାକୁ ବିଚାର ପାଇଁ ଗ୍ରହଣ କଲେ ହାଇକୋର୍ଟ। ଜବାବ ଦାଖଲ ପାଇଁ ବର୍ଷାଙ୍କୁ ନୋଟିସ୍। ନଭେମ୍ବର 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ତଳ କୋର୍ଟରୁ ରେକର୍ଡ ତଲବ। ପରିବାର ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଆସନ୍ତାକାଲି ଇସ୍ରାଏଲ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ମୁଣ୍ଡ ଜାମିନଙ୍କ ମୁକ୍ତି ପାଇଁ ଉଦ୍ୟମ କରିବେ ବିଡେନ୍। ସେପଟେ ଲେବାନନ ଉପରେ ଆକ୍ରମଣ କରିପାରେ ଇସ୍ରାଏଲ। ସୀମାନ୍ତରୁ 2 କିଲୋମିଟର ଖାଲି କରିବାକୁ ଇସ୍ରାଏଲ ନାଗରିକଙ୍କୁ ସେନାର ନିର୍ଦ୍ଦେଶ। ଦୀପାବଳି ସୁଦ୍ଧା ସୁନା ଦର ଟପିପାରେ 61,000, ରୂପା କିଲୋ 75,000 ପାର ନେଇ ବିଶେଷଜ୍ଞଙ୍କ ଆକଳନ। ଧନତେରାସରେ ସୁନା କିଣିବାକୁ ଅଧିକ ଡିମାଣ୍ଡ ଥିବାରୁ ବଢ଼ିବ ଦର। ସେପଟେ ଇସ୍ରାଏଲ ହମାସ ଯୁଦ୍ଧର ପ୍ରଭାବ ଯୋଗୁଁ ବଢ଼ି ଚାଲିଛି ସୁନା ରେଟ୍। ଭାରତୀୟ ଅର୍ଥନୀତି ପ୍ରଭାବିତ ହେବା ସମ୍ଭାବନା। ପୁରୁଣା ବାଲେଶ୍ୱରରେ ଅବକାରୀ ବିଭାଗ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ। ବିପୁଳ ପରିମାଣର ପୋଚ ଓ ଦେଶୀ ମଦ ଜବତ। ମାଟି ତଳେ ଓ ପୋଖରୀ ଭିତରେ ଥିବା 20 ଲକ୍ଷରୁ ଅଧିକ ଟଙ୍କାରୁ ପରିମାଣର ପୋଚ ନଷ୍ଟ।